ସୁପ୍ରଭାତ ପିଲାମାନେ, ଅଷ୍ଟମ ଶ୍ରେଣୀ ପିଲାମାନେ। ଆମେ ପୂର୍ବରୁ ଉଦ୍ବୋଧନ ବିଷୟଟି ପଢ଼େଇ ସାରିଥିଲେ। ତେଣୁ ଉଦ୍ବୋଧନଟି ଆମର ପଦ୍ୟ ବିଷୟଟି ଥିଲା। ଆଜି ଆସ ଆମେ ଗୋଟେ ଗଦ୍ୟ ବିଷୟ ପଢ଼େଇବା। ତେଣୁ ସେ ଗଦ୍ୟ ବିଷୟଟି ଆଲୋଚନା କରିବା ପୂର୍ବରୁ ଆସ ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବି। ସେ ପ୍ରଶ୍ନର ଉତ୍ତର ପ୍ରଥମେ ଦେବ, ତାପରେ ସେ ଗଦ୍ୟ ବିଷୟଟି ପଢ଼େଇବା। ଆଚ୍ଛା କୁହ ପିଲାମାନେ, ଅଜ୍ଞାନକୁ ଯିଏ ଜ୍ଞାନ ଦିଅଇ, ଅନ୍ଧାର ଆଲୋକେ ଯିଏ ଆଣଇ, କହିପାରିବ କି କୁହ? କହିପାରିବ କୁହ? ତେଣୁ କୁହ ପିଲାମାନେ, କିଏ ଅନ୍ଧାରରୁ ଆଲୋକକୁ ଆଣେ? କେବଳ ଗୁରୁ ହିଁ ଆଣନ୍ତି। ଆମେ ସ୍କୁଲରେ କେତେ ଗୁଡ଼ିଏ ଜାତୀୟ ଦିବସ ପାଳନ କରୁ। ସେଇ ଜାତୀୟ ଦିବସ ଭିତରୁ ଆମର ଗୁରୁ ଦିବସ ହେଉଛି ଗୋଟେ ଜାତୀୟ ଦିବସ। ତେଣୁ ଆମେ ଗୁରୁଙ୍କ ବିଷୟରେ ବହୁତ କଥା ଜାଣିଛୁ, ଯେହେତୁ ଆମେ ସ୍କୁଲରେ ପାଳନ କରୁଛୁ। ତେଣୁ ଆସ ଆଜି ଆମେ ସେହିପରି ଗୋଟେ ବିଷୟ ପଢ଼ାଇବା। ଆଚ୍ଛା, ତାହେଲେ ଗୁରୁ ଯିଏ ଆମକୁ ଶିକ୍ଷା ଦାନ କରନ୍ତି, ଯିଏ ଆମକୁ ଶିକ୍ଷା ଦିଅନ୍ତି, ଆମେ ତାଙ୍କୁ ଗୁରୁ, ତାଙ୍କୁ କ'ଣ ଗୁରୁଜୀ ବୋଲିକିରି ଆମେ କ'ଣ ଡାକୁ ମଧ୍ୟ। ଆଚ୍ଛା, ଯେମିତି ତୁମେ ସାର୍ କହୁଛ, କେତେ ଗୁଡ଼ିଏ ଜାଗାରେ କ'ଣ ଗୁରୁଜୀ ବୋଲିକିରି ଡାକନ୍ତି। ଆଚ୍ଛା, ତେଣୁ ଯେଉଁ ଗୁରୁଙ୍କ କଥା ଆମେ ପଢ଼ିବା, ଗୁରୁ କାହାକୁ ଶିକ୍ଷା ଦିଅନ୍ତି, କାହାକୁ ଶିଖାନ୍ତି? ଶିଷ୍ୟଙ୍କୁ, ଛାତ୍ରଙ୍କୁ, ଛାତ୍ର ବା ଶିଷ୍ୟ। ଆଚ୍ଛା, ତାହେଲେ ଆଜି ସେମିତି ଗୋଟେ ବିଷୟ ଆମ ପାଖରେ ଅଛି, ଆମେ ପଢ଼ିବା କ'ଣ? ଗୁରୁ ଶିଷ୍ୟ ସମ୍ପର୍କ। ତେଣୁ ସେଇ ଗୁରୁ ଶିଷ୍ୟ ସମ୍ପର୍କ ବିଷୟଟି ଲେଖିଛନ୍ତି ପ୍ରଫେସର ଶତ୍ରୁଘ୍ନନାଥ। ତେଣୁ ପ୍ରଥମେ ଆମେ ଆସ ସେଇ ଲେଖକଙ୍କ ବିଷୟରେ ଟିକେ ଆଲୋଚନା କରିବା, ତାପରେ ଆମେ ବିଷୟକୁ ଯିବା। ଆଚ୍ଛା, ତେଣୁ ଗୁରୁ ଶିଷ୍ୟ ସମ୍ପର୍କର ଲେଖକ ହେଉଛନ୍ତି ଆମର ଶତ୍ରୁଘ୍ନ, ପ୍ରଫେସର ଶତ୍ରୁଘ୍ନନାଥ। ତେଣୁ ପ୍ରଫେସର ଶତ୍ରୁଘ୍ନନାଥ ଭଦ୍ରକ ଜିଲ୍ଲାର ଉତ୍ତରବାହିନୀ ଗ୍ରାମରେ 1915 ମସିହାରେ ଜନ୍ମଗ୍ରହଣ କରିଥିଲେ। ମୌଳିକ ଶିକ୍ଷା ସଂଗଠନ ଆଉ ଅଧ୍ୟାପକ ଆଉ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ଯେଉଁ ଥିଲା, ସେଇ ମହାବିଦ୍ୟାଳୟର ସେ ଅଧ୍ୟକ୍ଷ ଭାବରେ କାମ କରୁଥିଲେ। ଅଧ୍ୟକ୍ଷ କ'ଣ ମାନେ ଲେକ୍ଚରର ଭାବରେ ସେ କାମ କରୁଥିଲେ, କଲେଜରେ ସେ କାମ କରୁଥିଲେ। ତେଣୁ ଏଇ ଯେଉଁ ସରକାରୀ କାର୍ଯ୍ୟ କରୁଥିଲେ, ସେ ସେଇ ସରକାରର କାର୍ଯ୍ୟରୁ ଅବସର ଗ୍ରହଣ କରିଥିଲେ। ତେଣୁ ପ୍ରଶାସକ ଆଉ ଚିନ୍ତାମୂଳକ ପ୍ରବନ୍ଧର ଲେଖକ ଭାବରେ ତାଙ୍କର ପ୍ରତିଭାରୁ ପରିଚୟ ଆମେ ପାଇଥାଉ। ତେଣୁ ପ୍ରକୃତରେ ଜଗତରେ ଭାରତ, ପିଲାଙ୍କର ବିଲାତ କଥା, ଆମ ଭାଷା ବିଭବ, ଆଉ କ'ଣ ଶିକ୍ଷାର ଧାରା, ବିଶ୍ୱ ଆଉ ବ୍ୟକ୍ତି ଆଉ ଜୀବନ ଶିକ୍ଷା ପ୍ରମୁଖ ତାଙ୍କର କେତୋଟି ପାଠ୍ୟପୁସ୍ତକ। ସେଇ ପାଠ୍ୟପୁସ୍ତକ, ଆମେ ଯେଉଁ ପାଠ୍ୟପୁସ୍ତକ ସବୁ ପାଠ କରୁଛୁ, ସେଇ ପାଠ୍ୟପୁସ୍ତକରେ କ'ଣ ସେ ମଧ୍ୟ ବହୁତ ଗୁଡ଼ିଏ ଲେଖା ଲେଖିଛନ୍ତି। ଯେମିତି ଆମେ ଗୁରୁ ଶିଷ୍ୟ ସମ୍ପର୍କ ପଢ଼ିବାକୁ ଯାଉଛୁ ତାଙ୍କର ଲେଖାଟି, ସେହିପରି ଅନେକ ଗୁଡ଼ିଏ ଲେଖା ସେ ପାଠ୍ୟପୁସ୍ତକରେ ଲେଖିଥିଲେ। ଆଉ ଗୋଟେ ପୁସ୍ତକ ଲେଖିଥିଲେ କ'ଣ, ଚରାଚର ହିତାୟ ପୁସ୍ତକଟି କ'ଣ ତାଙ୍କର, ସେଇଟା ଚରାଚର ପୁସ୍ତକଟି ହେଉଛି ତାଙ୍କର ଆତ୍ମଜୀବନୀ। ଆତ୍ମଜୀବନୀ କ'ଣ, ନିଜ କଥା ସେ ସେଥିରେ ଲେଖିଥିଲେ। ତେଣୁ ଆମେ ଲେଖକଙ୍କ ବିଷୟରେ ଯେଉଁ ଆଲୋଚନା ଆଜି କଲେ, ତାଙ୍କର ସେ ଆଲୋଚନା ମାନେ ତାଙ୍କର ଏତେ ସୁନ୍ଦର ଭାବରେ ଲେଖା ଗୁଡ଼ିକ ତାଙ୍କର ନିଚ୍ଛକ ଭାବରେ ସେ ଲେଖା ଗୁଡ଼ିକୁ ଫୁଟେଇଥାନ୍ତି, ଯେଉଁଟାକି ପାଠକ ବା ଛାତ୍ରଛାତ୍ରୀମାନେ ଯଦି ତାକୁ ପଢ଼ିବେ, ତାକୁ ସୁନ୍ଦର ଭାବରେ ବୁଝିପାରିବେ ଆଉ ହୃଦୟଙ୍ଗମ କରିପାରିବେ। ଆଉ ଯେଉଁ ଚିନ୍ତାମୂଳକ କଥା ସେଥିରେ ସେ ସ୍ଥାନିତ କରିଥାନ୍ତି, ସେ ଲେଖା ଗୁଡ଼ିକ ପ୍ରକୃତରେ ପ୍ରାଣକୁ ସ୍ପର୍ଶ କରିଥାଏ। ତେଣୁ ଏଇ ଗୁରୁ ଆଉ ଶିଷ୍ୟ ସମ୍ପର୍କକୁ ନେଇ ଯେଉଁ ସୁନ୍ଦର କଥା ଏଥିରେ ସେ ଉପସ୍ଥାପନ କରିଛନ୍ତି, ଏ କଥାଟି ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଅନୁଭୂତିର କଥା। ଗୋଟେ ସୁନ୍ଦର ଅନୁଭୂତି ନେଇକି ଏଥିରେ ସେ କ'ଣ ଲେଖାଟି ସ୍ଥାନିତ କରିଛନ୍ତି। ଏଇ କ'ଣ ଲେଖାଟି ଲେଖିବା ପାଇଁ ସେ ଆଗ୍ରହ ପ୍ରକାଶ କରିଛନ୍ତି। ଆଚ୍ଛା, ଆମର ପ୍ରାଚୀନ କାଳରେ କ'ଣ ଥିଲା? ଗୁରୁ ଆଉ ଶିଷ୍ୟଙ୍କର ଗୋଟେ ପରମ୍ପରା ଥିଲା। ଆମେ ଗୁରୁ ଶିଷ୍ୟର ଯେଉଁ ପରମ୍ପରା, କ'ଣ ସେ ପରମ୍ପରା? ପିଲାମାନେ ଆମର ଏବେ ଯେମିତି ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେତେବେଳେ କ'ଣ ଗୁରୁଙ୍କ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ଗୁରୁଙ୍କ ଆଶ୍ରମରେ ରହିକି ପାଠ ପଢ଼ୁଥିଲେ, ସମ୍ପୂର୍ଣ୍ଣ ରୂପେ ଗୁରୁଙ୍କ ତତ୍ତ୍ୱାବଧାନରେ ସେମାନେ ରହୁଥିଲେ। ସେଠି ସମ୍ପୂର୍ଣ୍ଣ ରୂପେ ରହି ଅଧ୍ୟୟନ କରୁଥିଲେ। ବିଭିନ୍ନ ପ୍ରକାର ଶିକ୍ଷା ସେମାନେ ସେଠି ପାଉଥିଲେ। ତେଣୁ ଏଇ ଯେଉଁ କଥାଟା ପ୍ରାଚୀନ ଯୁଗରେ ଥିଲା, ଗୁରୁ ଶିଷ୍ୟର ଯେଉଁ ପରମ୍ପରା ଥିଲା, ସାମ୍ପ୍ରତିକ ଯୁଗରେ ସେଇଟା ସମ୍ଭବ ନୁହେଁ। ଆମେ ପ୍ରତ୍ୟେକ କଥାରୁ ଅନୁଭବ କରିଛୁ, ସାମ୍ପ୍ରତିକ ଯୁଗରେ ସେଇଟା ହେଇପାରିବା ସମ୍ଭବ ନୁହେଁ। ତଥାପି ଆଜିର ଯେଉଁ ବସ୍ତୁବାଦୀ ସମାଜ, ସେ ବସ୍ତୁବାଦୀ ସମାଜରେ ଏ ଦିଗରେ କିଛି ଆଖି ଦୃଷ୍ଟିଆ ପଦକ୍ଷେପ ଯଦି ନିଆ ନଯିବ, ତାହେଲେ କ'ଣ ହେବ? ଶିକ୍ଷା ବ୍ୟବସ୍ଥା ଅଚଳ ହେଇଯିବ। ଶିକ୍ଷା ବ୍ୟବସ୍ଥା ସୁଚାରୁ ରୂପେ ଚାଲିପାରିବ ନାହିଁ। ଛାତ୍ରର ଯେଉଁ ଅନ୍ତର୍ନିହିତ ଶକ୍ତି, ଯେଉଁଟାକୁ ଆମେ କହୁଛୁ, ଯେଉଁଟା ପିଲାଙ୍କର ଯେଉଁ ଇନବର୍ନ ଜିନିଷଟି ଅଛି, ସେଇ ଜିନିଷଟିକୁ କେବଳ ଶିକ୍ଷକ, କେବଳ ଗୁରୁ ହିଁ ତାକୁ କ'ଣ ପଦାକୁ ଆଣିପାରିବେ। ତାକୁ ଗୁରୁ ହିଁ ସେଇ ତା'ର ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକର ବିକାଶ ସାଧନ କେବଳ ଗୁରୁ ହିଁ କରିପାରିବେ। ତେଣୁ ଛାତ୍ରର ଏଇ ଯେଉଁ ଗୁଣାବଳୀର ବିକାଶ ଯଦି ହେବ, କ'ଣ ହେବ? ଉନ୍ନତି ଅବଶ୍ୟମ୍ଭାବୀ। ତେଣୁ ଉନ୍ନତି ନିଶ୍ଚିତ ଭାବରେ ଏଥିରେ ହେବ। ତେଣୁ ତାମାନେ ଆମେ ଏଠି କହିବା ଯେ ପ୍ରକୃତରେ ଗୁରୁ ହେଉଛନ୍ତି ଜ୍ଞାନର ଗନ୍ତାଘର। ଗୁରୁ ପ୍ରକୃତରେ ଗୋଟେ ଶିଷ୍ୟକୁ କ'ଣ ଉଚିତ ମାର୍ଗ ଦେଖାନ୍ତି। ଗୁରୁ ପ୍ରକୃତରେ କ'ଣ କରନ୍ତି? ଛାତ୍ର ଭିତରେ ଯେତିକି ଅନ୍ତର୍ନିହିତତା, ଯେତିକି ସମ୍ଭାବନା, ସେ ସମ୍ଭାବନାକୁ ବିକଶିତ କରାଇବାରେ ଗୁରୁ ହିଁ ସମର୍ଥ ହେଇପାରନ୍ତି। ଆଚ୍ଛା, ଗୋଟେ ଫୁଲର କଢ଼ି, ସବୁ ପ୍ରକାର ସମ୍ଭାବନା ତା ଭିତରେ ଥାଏ। କ'ଣ ହୁଏ? ସବୁ ପ୍ରକାର ସମ୍ଭାବନା ଥାଏ। ଫୁଲଟି ଫୁଟିବାରେ କିଏ ସାହାଯ୍ୟ କରେ? ପାରିପାର୍ଶ୍ୱିକ ଅବସ୍ଥା ହିଁ ଫୁଲଟି କ'ଣ ଫୁଟିବା ପାଇଁ ସାହାଯ୍ୟ କରେ। ସେହିପରି ଛାତ୍ରମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ସୁନ୍ଦର ସମ୍ଭାବନା ଅଛି, ଗୋଟେ ସୁନ୍ଦର ଅନ୍ତର୍ନିହିତ ଶକ୍ତି ନିହିତ ଅଛି। ତେଣୁ ସେଇ ଶକ୍ତିକୁ ହିଁ କିଏ, ସେ ଗୁରୁ ହିଁ କ'ଣ ବାହାରକୁ ଆଣିପାରିବେ। କେମିତି ଏଇଟା ସମ୍ଭବ ହେଇପାରିବ? ଆଚ୍ଛା, ମୋଟ ଉପରେ ଆମେ ଯଦି ଏକଥା କହିବା, ମୋଟ ଉପରେ କହିବାକୁ ଗଲେ ଆମକୁ ବାପା ମା' ଜନ୍ମ ଦିଅନ୍ତି। ବାପା ମା' ଆମକୁ ଜନ୍ମ ଦେଇଦେଲେ ଯେ ସେତିକି ହେଇଗଲା, ସେ କଥା ନୁହେଁ। ତେଣୁ ବାପା ମା' ଜନ୍ମ ଦିଅନ୍ତି, କଥା ଆମେ କହି ଶିଖୁ। ପରିବାର ପରିବେଶର ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକି ଆମେ ମଧ୍ୟ କ'ଣ ଆପେ ଆପେ ବହୁତ କଥା ଶିଖିଯାଉ।
ଯେ ସେତିକି ଆମର ଚରିତ୍ର ଗଠନ କରିବା ପାଇଁ ଆମର ଜୀବନ କ୍ଷେତ୍ରରେ ସେତିକି ଯେ ହିଁ ଆମର ଦରକାର, ସେ କଥା ନୁହେଁ। ମୋଟ ଉପରେ କହିବାକୁ ଗଲେ, ଆମର ବାପା ମା' ଆମକୁ ଜନ୍ମ ଦିଅନ୍ତି, ଆମ ଶରୀର ଦେଇଛନ୍ତି। ଆମର ତୁମର ଏବେକା ଯୁଗରେ ଯେଉଁ କମ୍ପ୍ୟୁଟର ଭାଷାରେ କହିବାକୁ ଗଲେ, ଆମର ଜାଣିକି ଶରୀରଟା ଅଛି, ପ୍ରକୃତରେ ଯେଉଁ ଆମ ଭିତରେ ଯେଉଁ ସଫ୍ଟୱେୟାର ଜିନିଷ ଯାହାକୁ କହନ୍ତି, ତାକୁ ହିଁ କେବଳ କିଏ? ଶିକ୍ଷକ ହିଁ ତାକୁ ଦେଇଥାନ୍ତି। ବାପା ମା' ଦିଅନ୍ତି ସତ, କିନ୍ତୁ ଉତ୍ତମ ମାର୍ଗ ଆଉ ଉତ୍ତମ ପ୍ରେରଣା ଆଉ ଉତ୍ତମ ଯେଉଁ ଛାତ୍ର ଭିତରେ ଯେଉଁ ସମ୍ଭାବନାର ଅନ୍ତର୍ନିହିତ ଶକ୍ତିଟିକୁ ଶିକ୍ଷକ ହିଁ, ଗୁରୁ ହିଁ ବାହାରକୁ ଆଣିବା ପାଇଁ ସମର୍ଥ ହେଇଥାନ୍ତି। ତେଣୁ ଏଇ ପ୍ରବନ୍ଧରେ ଶତ୍ରୁଘ୍ନ ନାଥ, ପ୍ରଫେସର ଶତ୍ରୁଘ୍ନ ନାଥ ସୁନ୍ଦର ଭାବରେ ଅନୁଭବ କରିଛନ୍ତି ଯେ ପ୍ରକୃତରେ ଗୁରୁ ଆଉ ଶିଷ୍ୟର ସମ୍ପର୍କ କ'ଣ ହେବା ଉଚିତ। ଏକଥା ତାଙ୍କର ଏ ପ୍ରବନ୍ଧଟିରେ ସୁନ୍ଦର ଭାବରେ ସେ ଅବତାରଣା କରିଛନ୍ତି।